ଆସନ୍ତାକାଲି ଗଣେଶ ପୂଜା, ଯାହାକୁ ନେଇ ଭଦ୍ରକ ଜିଲ୍ଲା ତଥା ସାରା ଓଡ଼ିଶାରେ ପ୍ରସ୍ତୁତି ବଡ଼ ଧୁମଧାମରେ ଚାଲିଛି। ସହର ବଜାରରେ ପ୍ରଭୁ ଗଣେଶ ଠାକୁରଙ୍କର ପ୍ରତିମୂର୍ତ୍ତି ବିକ୍ରି ହେଉଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ପ୍ରଭୁ ଗଣେଶଙ୍କ ପୂଜା ଅତି ଉତ୍ସାହର ସହିତ କରିଥାନ୍ତି। ହେଲେ କାହିଁକି ଅନ୍ୟ ଦେବାଦେବୀଙ୍କୁ ଛାଡ଼ି ପ୍ରଥମେ ପ୍ରଭୁ ଗଣେଶଙ୍କୁ ପୂଜା କରାଯାଏ? କଣ ଏମିତି ପ୍ରଶ୍ନ ଆପଣଙ୍କ ମନରେ ବି କେବେ ଆସିଛି କି? ତେବେ ଆସନ୍ତୁ ଜାଣିବା ଗଣେଶଙ୍କର ଅଗ୍ରପୂଜ୍ୟର କାରଣ କଣ। ଭଗବାନ ଗଣେଶଙ୍କୁ ହିନ୍ଦୁ ଧର୍ମରେ ବିଘ୍ନ ବିନାଶକ ଭାବରେ ମାନାଯାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପୂର୍ବରୁ ଗଣେଶ ଭଗବାନଙ୍କୁ ପୂଜା କରାଯାଏ। ବିବାହ ହେଉ କି କୌଣସି ରୀତିନୀତି ହେଉ, ଭଗବାନ ଗଣେଶ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ। ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜା କଲେ ସମସ୍ତ କାର୍ଯ୍ୟ ସଫଳ ହୁଏ ବୋଲି ବିଶ୍ୱାସ ରହିଛି। ବାସଗୃହ, ଅଫିସ କିମ୍ବା ଶିକ୍ଷାନୁଷ୍ଠାନର ପ୍ରବେଶ ଦ୍ୱାର ମୁହଁରେ ଗଣେଶ ଠାକୁରଙ୍କୁ ରଖି ପୂଜା କରାଯାଏ, ଯାହା ଫଳରେ ଆଗକୁ ଆସୁଥିବା ବିପଦକୁ ପ୍ରଥମେ ଭଗବାନ ଗଣେଶ ଏଡ଼ାଇ ଦେଇଥାନ୍ତି। ପ୍ରତ୍ୟେକ ବାଧାକୁ ସେ ବିନାଶ କରନ୍ତି ବୋଲି ତାଙ୍କୁ ବିଘ୍ନ ବିନାଶକ ବୋଲି ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ଭଗବାନ ଗଣେଶ ଠାକୁରଙ୍କର ଏହି ବନ୍ଦନା ପାଠ କରି ସ୍ମରଣ କରିଲେ ଆସୁଥିବା ବିଘ୍ନର ବିନାଶ ହେବା ସହିତ ନିଶ୍ଚିତ କାର୍ଯ୍ୟସିଦ୍ଧି ହୋଇଥାଏ। ତେବେ ଶୁଣନ୍ତୁ ଗଣେଶ ଠାକୁରଙ୍କର ବନ୍ଦନା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶ ଚତୁର୍ଥୀ ବିକ୍ରମ ସମ୍ବତର ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ପାଳନ କରାଯାଏ। ଏହି ଶୁଭ ଦିନକୁ ହିନ୍ଦୁ ଧର୍ମରେ ଗଣେଶ ଠାକୁରଙ୍କର ଜନ୍ମଦିନ ଭାବରେ ପାଳନ କରାଯାଏ। ଏହି ପର୍ବ 10 ଦିନ ଧରି ଚାଲେ ଓ ଅନନ୍ତ ଚତୁର୍ଦ୍ଦଶୀରେ ସମାପ୍ତ ହୋଇଥାଏ। ମୁମ୍ବାଇ ପରେ ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ ଗଜାନନଙ୍କ ପୂଜା ବେଶ ଧୁମଧାମରେ ପାଳିତ ହୁଏ। ସାରା ଓଡ଼ିଶାରେ ଗଣେଶ ପୂଜା ପାଇଁ ଖୋର୍ଦ୍ଧା ଜଟଣୀ ସହରର ନାଁ ଆଗରେ ଥାଏ। ଗଣେଶ ପୂଜା ଉପଲକ୍ଷେ ଆମ ଆରପି ନ୍ୟୁଜ୍ ତରଫରୁ ଭଦ୍ରକ ତଥା ଓଡ଼ିଶାବାସୀଙ୍କୁ ଢେର ସାରା ଶୁଭକାମନା। ଭିଡିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, RP news Odia.